ହାର୍ଟ ଅପରେସନ୍ କରିବା ପାଇଁ ବୋଲିକି ମୁଁ ଗଲି ବେଙ୍ଗଲୋର। ମୋତେ ଯେତେବେଳେ ଅପରେସନ୍ ଗୃହକୁ ନେଲେ, ମୁଁ ସେତେବେଳେ କହିଲି, ପ୍ରଭୁ, ମୋତେ ତ ଅପରେସନ୍ କରିବେ, କ'ଣ ହେବ ନ ହେବ ମୁଁ ଜାଣିନାହିଁ, କିନ୍ତୁ ଆପଣ ଆସି ମୋତେ ଅପରେସନ୍ କରନ୍ତୁ ଆଜ୍ଞା। ଠିକ୍ ଏତିକି ଯେତେବେଳେ ମୁଁ କହୁଛି, ମୋ ମନେ ମନେ କହୁଛି, ଗୋଟେ ଅଲୌକିକ ଲାଇଟ୍ ଗୋଟେ ମୋ ଉପରେ ପଡ଼ିଲା। ଥରେ ମୋ ବୋଉର ମୋର ଯାଉଥିଲୁ ପୁରୀ। ହଁ, ଆମେ ପୁରୀ ଗଲେ ସେ ଆଇ ତୋଟାରେ ଗୋଟେ ଆଶ୍ରମ ଅଛି, ଚୈତନ୍ୟ ଚନ୍ଦ୍ର ଆଶ୍ରମ, ଆମେ ସେଇଠି ରହୁ। ଗାଡ଼ି ବସ୍ ସେଇ ପାଖରେ ଓହ୍ଲାଏ, ହଁ, ଗୁଣ୍ଡିଚା ମନ୍ଦିର ପାଖରେ ଓହ୍ଲାଏ। କିନ୍ତୁ ଆମେ ସେଠିକି ଯିବା ସ୍ଥଳେ ଆମେ ସିଧା ଚାଲିଲୁ, ବାଟ ସରୁନି। ମୁଁ କହିଲି, ବୋଉ, ଆମେ ତ ସାଙ୍ଗେ ସାଙ୍ଗେ ପହଞ୍ଚିବା କଥା, ଆମେ କ'ଣ ଏତେ ଦୂର ଆସିଲେଣି ଚାଲି ଚାଲି ବ୍ୟାଗ୍ ଫ୍ୟାଗ୍ ଧରିକି? ସେ ମୋ ବୋଉ କହିଲା, ତୁ ଜାଣିନୁ ରେ, ଇଏ ହେଉଛି ଧୂଳିଆ ଦର୍ଶନ। ଠାକୁରଙ୍କ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିବାକୁ ଆସନ୍ତି, ସେ ଏମିତି ଲୁଗାପଟା ବଦଳେଇକିରି ଗୋଡ଼ ହାତ ଧୋଇକି ଗାଧୁଆ ପାଧୁଆ ହେଇକି ଯାଆନ୍ତି ନାହିଁ। ସେ ଧୂଳି ସରସରରେ ଯାଇକି ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆମେ ସେଦିନ ଧୂଳିଆ ଦର୍ଶନ କରିଥିଲୁ। ଆଉ ଥରେ କ'ଣ ହେଲା, ମୁଁ ଭୁବନେଶ୍ୱର ଯାଇଥିଲି, ଡ୍ୟୁଟିରେ ଯାଇଥିଲି। ବାଟରେ ଉପରଓଳି ମାନେ ମୋର କାମ ଧାମ ସବୁ ଭୁବନେଶ୍ୱର ତୁଟେଇ ଦେଲି, ଅଫିସରେ ମୋର ତୁଟେଇ ଦେଇକି ଉପରଓଳି ମୁଁ ଆସୁଛି, ଖରା ଦିନଟା ତ ଆସୁଛି। ମୁଁ କହିଲି, ଏବେ ଗଲେ ଯଦି ଠାକୁର ଯଦି ମୋ ପାଇଁ ମୋତେ ଟିକେ ଯଦି ସେ ଦଧି ଅନ୍ନ ଟିକେ ମିଳନ୍ତା ବୋଲେ ମୁଁ ପେଟ ପୁରା ଖାଆନ୍ତି, ଆଉ ଅନ୍ୟ ଯାକ ତ ଖାଇବାକୁ ଭଲ ଲାଗିବନି, ଏବେ ଗରମ ତ ଗରମ କହିବାକୁ ନାହିଁ। ଏମିତି ଭାବିକି ମୁଁ ଆସିଲି। ସେ ଚୈତନ୍ୟ ଚନ୍ଦ୍ର ଆଶ୍ରମ ଯେଉଁ ଅଛି ଆମର, ସେଠି ମୋର ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଲି। ରଖିଦେଇକି ସେଠୁ ମନ୍ଦିରକୁ ଗଲି। ଆଜ୍ଞା, ଆପଣ ବିଶ୍ୱାସ କରିବେ ନାହିଁ, ଏଇ ଯେଉଁ ଦଧି ଅନ୍ନଟା ରାତିରେ ଭୋଗ ହୁଏ, ଠାକୁର ପହଡ଼ ହେଲା ବେଳକୁ ଦଧି ଅନ୍ନ ଖାଇକି ଶୁଅନ୍ତି। ଆଚ୍ଛା, ମୁଁ ଗଲାବେଳକୁ ଆଜ୍ଞା ଥୁଆ ହେଇଛି ଦଧି ଅନ୍ନ, ଚାରିଟା ଦଧି ଅନ୍ନ ଥିଲା, ଚାରିଟା କୁଡ଼ୁଆ, ଚାରିଟା କୁଡ଼ୁଆ ଯାକ ମୁଁ ସବୁ କିଣିଲି। ସେ ସମୟରେ 2 ଟଙ୍କା, ଗୋଟେ କୁଡ଼ୁଆର ଦାମ 2 ଟଙ୍କା। 2 ଟଙ୍କା ଲେଖେ ଦେଇକି 8 ଟଙ୍କା ଦେଇକି ଚାରିଟା କୁଡ଼ୁଆ କିଣିଲି। ହଁ, ଦଧି ଅନ୍ନ ସେଠି ଆଜ୍ଞା ପେଟେ ଖାଇଲି। ମୁଁ କହିଲି, ପ୍ରଭୁ, ଆପଣ କ'ଣ କହିବି, ମୁଁ ଟିକେ ଭାବିଲି ଟିକେ ପ୍ରସାଦ ଟିକେ ପାଇବି, ଦଧି ଅନ୍ନ ଟିକେ ପାଇବି, ଆପଣ ମୋ ପାଇଁ ରଖିଛନ୍ତି ସକାଳଠୁ, ଆଉ କିଏ ନେଇନାହାନ୍ତି। ହଁ, ହେ ଭଗବାନ, ହେ ପ୍ରଭୁ, ଆପଣ ଲୀଳା ଅପାର, ଆପଣଙ୍କ କୃପା ବି ଅପାର। ତାପରେ ମୁଁ ଗୋଟେ ହାର୍ଟ ପେସେଣ୍ଟ ଆଜ୍ଞା। ମୋର ହାର୍ଟ ଅପରେସନ୍ କରିବା ପାଇଁ ବୋଲିକି ମୁଁ ଗଲି ବେଙ୍ଗଲୋର। ବେଙ୍ଗଲୋରରେ ମୋ ବଡ଼ ପୁଅ ଚାକିରି କରେ, ସେଠି ଗଲି। ନାରାୟଣ ହୃଦୟାଳୟରେ ମୋର ହାର୍ଟ ଅପରେସନ୍ ହେଲା। ମୋତେ ଯେତେବେଳେ ଅପରେସନ୍ ଗୃହକୁ ନେଲେ, ମୁଁ ସେତେବେଳେ କହିଲି, ପ୍ରଭୁ, ମୋତେ ତ ଅପରେସନ୍ କରିବେ, କ'ଣ ହେବ ନ ହେବ ମୁଁ ଜାଣିନାହିଁ, କିନ୍ତୁ ଆପଣ ଆସି ମୋତେ ଅପରେସନ୍ କରନ୍ତୁ, ଆପଣ ଆସି ମୋତେ ଅପରେସନ୍ କରନ୍ତୁ, ଆଉ ଏଇ ଡାକ୍ତର ଫାକ୍ତର କରିବା ଦରକାର ନାହିଁ ଆଜ୍ଞା। ଠିକ୍ ଏତିକି ଯେତେବେଳେ ମୁଁ କହୁଛି, ମୋ ମନେ ମନେ କହୁଛି, ଠିକ୍ ସେ ସମୟରେ ଗୋଟେ ଲାଇଟ୍ ଗୋଟେ ପଡ଼ିଲା ମୋ ଉପରେ, ଗୋଟେ ଅଲୌକିକ ଲାଇଟ୍ ଗୋଟେ ମୋ ଉପରେ ପଡ଼ିଲା। ଆଉ ତାପରେ ମୁଁ ଆଉ କିଛି ଜାଣିନାହିଁ। ତାପରେ ମୋତେ ନେଲେ, ଅପରେସନ୍ ସବୁ ହେଲା, ସବୁ ହେଲା, ବହୁତ ମାନେ ସରଳ ଭାବରେ ଅପରେସନ୍ ହେଇଛି ମୋର, ଭଲ ହେଇଛି। ସେତେବେଳେ ହେଲା 2010 ମସିହା କଥା ଆଜ୍ଞା। ଇଏ ହେଲା ମୋର ନିଜର ଅନୁଭୂତି, ଆଉ କ'ଣ କହିବି ଆଜ୍ଞା। ସେ ନିଜେ ଆସି ମୋର ଅପରେସନ୍ କରୁଛନ୍ତି, ସ୍ୱୟଂ ଜଗନ୍ନାଥ।